ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ପିସିସି ସଭାପତିଙ୍କ ନାମରେ ଅପପ୍ରଚାର ଅଭିଯୋଗ ନେଇ ତିନୋଟି ୱେବ୍ ଚ୍ୟାନେଲ ବିରୋଧରେ ସାଇବର ଥାନାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏତଲା। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ ତିନୋଟି ୱେବ୍ ଚ୍ୟାନେଲ ଅତ୍ୟନ୍ତ ଅଶାଳୀନ, ମିଥ୍ୟା ତଥା ଅମୂଳକ ଓ ବିଭ୍ରାନ୍ତମୂଳକ ସମ୍ବାଦ ପରିବେଷଣ କରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି। ଦଳ ପକ୍ଷରୁ ସବୁ ସାଂଗଠନିକ ଜିଲ୍ଲା ସଭାପତି ମାନଙ୍କ ନେତୃତ୍ୱରେ ସାଇବର ଥାନାରେ ଉକ୍ତ ୱେବ୍ ଚ୍ୟାନେଲଗୁଡ଼ିକ ବିରୋଧରେ ଏତଲା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସଭାପତି ସତ୍ୟଶିବ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମକର୍ତ୍ତା ଓ କର୍ମୀମାନେ ପୋଲିସ ଲାଇନ ଛକର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଏକ ଶୋଭାଯାତ୍ରା ବାହାର କରି ସାଇବର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏତଲା ଦେଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଦୀର୍ଘ 50 ବର୍ଷ ଧରି କଂଗ୍ରେସ ଦଳର ସକ୍ରିୟ ରାଜନୀତିରେ ସମ୍ପୃକ୍ତ ରହି ଦଳ ପାଇଁ ସାଲିସ ବିହୀନ ସଂଗ୍ରାମ କରି ଆସୁଥିବା ବେଳେ କୌଣସି ପ୍ରମାଣ ନଥାଇ ତାଙ୍କ ବିରୋଧରେ ଏଭଳି ଅମୂଳକ ଓ ବିଭ୍ରାନ୍ତମୂଳକ ସମ୍ବାଦ ପରିବେଷଣ କରାଯାଇ ତାଙ୍କର ଏବଂ ଦଳର ଭାବମୂର୍ତ୍ତିକୁ ମଳିନ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଜିଲ୍ଲା ସଭାପତି ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ବିଏନ୍ଏସ୍ 2023ର ଧାରା 356/61 1 ଏବଂ ଆଇଟିର ଧାରା 63 ମୁତାବକ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ଏତଲା ପ୍ରଦାନ ସମୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦକ ବାସନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।